ବଡ଼ ଦେଉଳକୁ ନେଇ ଟେନସନରେ ଜଗା ଭକ୍ତ। କାହିଁକି ଭୁଶୁଡ଼ି ଯିବ ଶହ ଶହ ବର୍ଷର ଶ୍ରୀମନ୍ଦିର? ଚିନ୍ତା ବଢ଼ାଇଲାଣି ଐତିହ୍ୟ ବିଶେଷଜ୍ଞଙ୍କ ମତ। ଏମିତି କେଉଁ ଭୁଲ ହେଲା ଯେ ଘଟିବାକୁ ଯାଉଛି ବଡ଼ ଅଘଟଣ? ପ୍ରତିଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର ଶହ ଶହ ହଜାର ହଜାର ବର୍ଷର ବଡ଼ ଦେଉଳ। କାହିଁ କେଉଁ କାଳରୁ ଶହ ଶହ ହଜାର ହଜାର ବର୍ଷର ଶ୍ରୀମନ୍ଦିର ଧର୍ମ ସଂସ୍କୃତିର ଅନନ୍ୟ ନିଦର୍ଶନ, ଯେଉଁଠି ପାଦ ଥାପିଲେ ପାପ ଧୋଇଯାଏ ଆଉ ଯାହାର ଚକା ଆଖିରେ ଆଖି ମିଶାଇ ଦେଲେ ପୁଣ୍ୟ ମିଳେ, ସେ ହିଁ ହେଉଛି ମୋ ଜଗାର ଧାମ, ଜଗତର ନାଥ ମହାପ୍ରଭୁ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ଶ୍ରୀମନ୍ଦିର। କିନ୍ତୁ ଶ୍ରୀମନ୍ଦିରକୁ ନେଇ ଐତିହ୍ୟ ବିଶେଷଜ୍ଞଙ୍କ ମତ ପରେ ଏବେ ଚିନ୍ତାରେ ଭକ୍ତ ଶ୍ରଦ୍ଧାଳୁ। କାହିଁକି ଏମିତି ଏକ ଦିନ ଆସିଲା? କାହିଁକି ମହାପ୍ରଭୁଙ୍କ ଚାରିପାର୍ଶ୍ୱରେ ମାଟି ଦୁର୍ବଳ ହୋଇଗଲା, ଯାହାକୁ ନେଇ ଆଗକୁ ମନ୍ଦିର ଭୁଶୁଡ଼ି ଯିବା ନେଇ ମତ ପ୍ରକାଶ କରୁଛନ୍ତି ବିଶେଷଜ୍ଞ। ଯଦି ଏମିତି କିଛି କରାନଯାଏ, ତାହେଲେ ସତକୁ ସତ କ'ଣ ଭୁଶୁଡ଼ି ଯିବ କି ଶ୍ରୀମନ୍ଦିର? ତେବେ ଶ୍ରୀମନ୍ଦିରକୁ ଏବେଠୁ ସୁରକ୍ଷା ନ କରିଲେ ଆଗକୁ ଏମିତି କିଛି ହୋଇପାରେ ବୋଲି କହିଛନ୍ତି ଐତିହ୍ୟ ବିଶେଷଜ୍ଞ ଅନିଲ ଧୀର। ବର୍ତ୍ତମାନ କିନ୍ତୁ ରତ୍ନଭଣ୍ଡାର ଖୋଲିବା ନେଇ ସବୁଠି ଚର୍ଚ୍ଚା। ଆଉ ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ଯେତେ ବଡ଼ କଥା ନୁହେଁ, ତାଠୁ ବଡ଼ କଥା ଶ୍ରୀମନ୍ଦିର ସୁରକ୍ଷା ଓ ମରାମତି। ନଚେତ୍ ଶ୍ରୀମନ୍ଦିର ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଯେହେତୁ ଲୋକଙ୍କ ମନରେ ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଅଳଙ୍କାର ଆଜି ବି ସୁରକ୍ଷିତ ଅଛି କି ନାହିଁ, ନା କେଉଁଠି ଅଛି, କ'ଣ ହୋଇଛି, ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି। ସେ କହିଛନ୍ତି, ରତ୍ନ ଭଣ୍ଡାର ଖୋଲିବା ଦରକାର, କିନ୍ତୁ ତାଠୁ ଅଧିକ ଦରକାର ମରାମତି। ରତ୍ନଭଣ୍ଡାର ଭିତରେ ମରାମତି ନିହାତି ଆବଶ୍ୟକ, ଯେହେତୁ ମନ୍ଦିର ତଳେ ରହିଛି ରତ୍ନଭଣ୍ଡାର, ଆଉ ରତ୍ନଭଣ୍ଡାର କାନ୍ଥରେ ପାଣି ଝରୁଥିବା ବି କୁହାଯାଉଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ଦ୍ୱାରା ମନ୍ଦିର ଚାରିପାର୍ଶ୍ୱର ମାଟି ଦୁର୍ବଳ ହୋଇପଡ଼ିଥିବ। ବିଶେଷଜ୍ଞ କହିବା କଥା, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଦେଖି ଆସିଛନ୍ତି ଯେ ପୁରୀ ଶ୍ରୀମନ୍ଦିର କଣ୍ଡିସନ ଖରାପ ହୋଇ ଆସିଲାଣି, ଆଉ ଏହାରି ଭିତରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଶୀଘ୍ର ନଷ୍ଟ ହେଉଛି। ତା ସହ ଆଖପାଖରେ ଖନନ କରାଯାଇଛି, ଯାହାଫଳରେ ଚିନ୍ତା ବଢ଼ୁଛି। ଏହାକୁ ଶୀଘ୍ର ଯାଞ୍ଚ କରି ମରାମତି ନ କଲେ ମନ୍ଦିର ଆଗକୁ ଭୁଶୁଡ଼ି ଯାଇପାରେ ବୋଲି ସେ ଅନୁମାନ କରିଛନ୍ତି। ତେବେ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ଶ୍ରୀମନ୍ଦିର କେଉଁ ଅବସ୍ଥାରେ ରହିଛି ଜାଣିବାକୁ ବହୁ ସମୟରେ ଚେଷ୍ଟା କରିଛନ୍ତି। ରତ୍ନଭଣ୍ଡାର ଗୃହ କେମିତି ରହିଛି, କାନ୍ଥ କେତେ ନଷ୍ଟ ହୋଇଛି ଜାଣିବାକୁ କିନ୍ତୁ ରତ୍ନଭଣ୍ଡାର ଖୋଲିଲେ ତାହା ସମ୍ଭବ। ଆଉ ସବୁଠାରୁ ବଡ଼ କଥା ହେଉଛି, ରତ୍ନଭଣ୍ଡାରରୁ ସବୁ ରତ୍ନ ଖାଲି କରିବାକୁ ପଡ଼ିବ, ଯେଉଁଥିରେ ଏଏସ୍ଆଇ ଚାହିଁଲେ ରତ୍ନଭଣ୍ଡାରର ମରାମତି କରାଯାଇପାରିବ। ଏହି ଉପାୟରେ ଶ୍ରୀମନ୍ଦିର ସୁରକ୍ଷା ରହିବା ସହ ମନ୍ଦିରର ମଜବୁତ ନେଇ ଯାଞ୍ଚ କରାଯାଇପାରିବ। ତେବେ ଆଗାମୀ ପଦକ୍ଷେପ କ'ଣ, ତାହା ଉପରେ ସଭିଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।